ଆପଣ ଥରେ ମନେ ପକାନ୍ତୁ, ଆପଣ ଶେଷ ଥର ପାଇଁ କେଉଁ ପରୀକ୍ଷାରେ ଅଧିକରୁ ଅଧିକ ପରିଶ୍ରମ କରିଥିଲେ? ଯଦି ମୁଁ ଏ କଥା କହିବି, ତାହେଲେ ସାଧାରଣ ବ୍ୟକ୍ତିଙ୍କ ମୁହଁରୁ ଗୋଟିଏ ଉତ୍ତର ବାହାରିବ ଯେ ମୁଁ ଶେଷ ଥର ନିଜର ମ୍ୟାଟ୍ରିକ ପରୀକ୍ଷାରେ ସବୁଠାରୁ ଅଧିକ ପରିଶ୍ରମ କରିଥିଲି। ମ୍ୟାଟ୍ରିକ ପରୀକ୍ଷାରେ ଆପଣ କେତେ ନମ୍ବର ରଖିଛନ୍ତି, ମ୍ୟାଟ୍ରିକ ପରୀକ୍ଷାରେ ଆପଣଙ୍କର ମାର୍କ କେତେ ଗୁରୁତ୍ୱ ରଖେ, ତାହା ସାଧାରଣ ଭାବରେ ପାଠ ପଢ଼ିଥିବା ପିଲାମାନେ ଜାଣିଥାନ୍ତି। ମ୍ୟାଟ୍ରିକ ପରୀକ୍ଷାକୁ ଜୀବନର ପ୍ରଥମ ମୂଳଦୁଆ ବୋଲି କୁହାଯାଏ ଏବଂ ଏହି ମ୍ୟାଟ୍ରିକ ପରୀକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ ଗୋଟିଏ ବିଶେଷ ଗୁରୁତ୍ୱ ରଖିଥାଏ। ଆଜିର ଟପିକ୍ ବା ଆଜିର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରାଇଲି, ଯାହାର ନାଁ ହେଉଛି ମୁଁ କାହିଁକି ଦେଲିନି ମ୍ୟାଟ୍ରିକ ପରୀକ୍ଷା। କ୍ଷମା କରିବେ, ଯେଉଁ ସମୟରେ ମୁଁ ମ୍ୟାଟ୍ରିକ ପରୀକ୍ଷାର କଥା କହୁଛି, ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ଓଡ଼ିଆ ପରୀକ୍ଷା ଏବଂ ଇଂରାଜୀ ପରୀକ୍ଷା ସରିସାରିଲାଣି। ଏହି ସମୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟର 18,000 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ ବି ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଫର୍ମ ଫିଲ୍ଅପ୍ ହେଲା କେମିତି, ଫର୍ମ ଫିଲ୍ଅପ୍ ହେଲା ପରେ ବି କ'ଣ ପାଇଁ 18,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି? ସେମାନଙ୍କର ଭବିଷ୍ୟତର କଥା ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଏହା ସହ ସମେଟିଭ 1 ପରୀକ୍ଷା 14,000 ପିଲା ଥିବା ବେଳେ ସମେଟିଭ 2 ପରୀକ୍ଷା ବେଳକୁ ଆଉ 4,000 ପିଲା ନାହାନ୍ତି। ଏ ପିଲା ସବୁ ଗଲେ କୁଆଡ଼େ? ଏ ପିଲା ସବୁ ଘରେ ବସି କ'ଣ କରୁଛନ୍ତି? ଏ ପିଲା ସବୁ ପରୀକ୍ଷା ଦେବା ପାଇଁ କ'ଣ ପାଇଁ ଆସିଲେନି? ଏ ପ୍ରଶ୍ନ ଆମ ମନରେ ବି ଆସୁଛି, ଆପଣଙ୍କ ମନରେ ବି ଆସୁଥିବ। ଏ ପ୍ରଶ୍ନର ସମସ୍ତ ଉତ୍ତର ସାମ୍ନାକୁ ନ ଆସିଥିଲେ ବି ଏମିତି କିଛି କାହାଣୀ ସାମ୍ନାକୁ ଆସିଛି, ଯେଉଁ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ଛାତ୍ରଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ଯାହାଙ୍କ ନାଁ ହେଉଛି ସୁମନ୍ତ କୁମାର ନାୟକ। ଏଇ ଛାତ୍ରଙ୍କୁ ଦେଖି ନିଅନ୍ତୁ। ଏଇ ଛାତ୍ରଙ୍କର ନାଁ ହେଉଛି ସୁମନ୍ତ କୁମାର ନାୟକ। ଧରାକୋଟ ବ୍ଲକ ସରଧାପୁରର ପ୍ରସ୍ତାବିତ ହାଇସ୍କୁଲରେ ସେ ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। କିନ୍ତୁ ଇଟା ଭାଟିରେ କାମ କରୁଛନ୍ତି, ଜମିରେ କାମ କରୁଛନ୍ତି, ପାଠ ପଢିବା ପାଇଁ ଯାଇନାହାନ୍ତି ବା ବୋର୍ଡ ପରୀକ୍ଷା ଦେବା ପାଇଁ ଯାଇନାହାନ୍ତି। ବୋର୍ଡ ପରୀକ୍ଷା ପାଇଁ ସେ ଫର୍ମ ଫିଲ୍ଅପ୍ ତ କରିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ତାଙ୍କୁ ଘରର କାମ ପାଇଁ ସିଧାସଳଖ ଭାବରେ ଇଟା ଭାଟିରେ କାମ କରିବା ପାଇଁ ପଡ଼ିଲା ଏବଂ ସେଥିପାଇଁ ସେ ପରୀକ୍ଷା ଦେଇପାରିଲେ ନାହିଁ। ଏହା ପଛରେ ଗୋଟିଏ ବଡ଼ କାରଣ ମଧ୍ୟ ରହିଛି। ସୁମନ୍ତ ଆମକୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଘାଟି ପଡ଼ୁଥିଲେ ଆଉ ଦେଇପାରିଲିନି।
ଏବେ ତ ପିଲାମାନେ ସବୁ ପରୀକ୍ଷା ଦଉଛନ୍ତି।
ଜାଣିନଥିଲି ମୁଁ।
ପରୀକ୍ଷା କେବେ ହଉଛି ଜାଣିନ?
ନା, ଜାଣିନଥିଲି।
ଯେଉଁ ସମୟରେ ଆପଣ ମ୍ୟାଟ୍ରିକ ପରୀକ୍ଷାର କଥା କହୁଛନ୍ତି, ଆପଣ ସୁମନ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏହି ସମୟରେ ଯେଉଁ ସମୟରେ ମୁଁ ସୁମନ୍ତଙ୍କର କଥା କହୁଛି, ଆଉ କିଛି କାହାଣୀ ମଧ୍ୟ ଆମ ନିକଟରେ ପହଞ୍ଚିଛି, ଯେଉଁ କାହାଣୀ ଗୁଡ଼ିକ ଆମ ଆଖିରେ ଲୁହ ଆଣିଦେଇଛି। କାରଣ ଏଇ କାହାଣୀ ଶୁଣିଲେ ଆମ ମନରେ ଆସୁଛି ଯେ କାଶ ଏଇ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରନ୍ତେ ଏବଂ ତାଙ୍କ ଜୀବନରେ ଉନ୍ନତି କରିପାରନ୍ତେ। ଦ୍ୱିତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ଛାତ୍ରୀ ଜଣଙ୍କ ହେଉଛନ୍ତି ନନ୍ଦିନୀ ଡାକୁଆ। ତାଙ୍କର ଘର ମଧ୍ୟ ଧରାକୋଟ ବ୍ଲକର ସୁନାପଲ୍ଲୀ ଗାଁରେ। ଫର୍ମ ଫିଲ୍ଅପ୍ କରିଥିଲେ ବି ପରୀକ୍ଷା ଦେଇପାରିଲେନି। କାହିଁକି ସେ ପରୀକ୍ଷା ଦେଇପାରିଲେନି? ନନ୍ଦିନୀ ଶାରୀରିକ ଭାବରେ ଅସୁସ୍ଥ ଅଟନ୍ତି, ଭିନ୍ନକ୍ଷମ ଅଟନ୍ତି। ସେ ପରୀକ୍ଷା ଏଇଥିପାଇଁ ଦେଇପାରିଲେ ନାହିଁ, କାରଣ ସେ କହୁଛନ୍ତି ଯେ ସରକାର ବା ପ୍ରଶାସନ ତରଫରୁ ତାଙ୍କୁ ସହଯୋଗୀଟିଏ ମିଳିଲା ନାହିଁ, ଯିଏ ତାଙ୍କ ପାଇଁ ଲେଖି ଦେଇଥାନ୍ତା। ସେ ତାଙ୍କର ଆଡମିଟ୍ କାର୍ଡ ଧରି ଠିଆ ହୋଇଛନ୍ତି, କିନ୍ତୁ ପରୀକ୍ଷା ଦେଇପାରିଲେ ନାହିଁ, ଯେଉଁ ବିଷୟଟି ସେ ବର୍ଣ୍ଣନା ମଧ୍ୟ କରିଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଗୋଟେ ପିଲାଟାକୁ ଧରି ଯାଇଥିଲୁ ପରୀକ୍ଷା ଦେବାକୁ, ଆଜ୍ଞା ମନା କଲେ।
କି ଆ ସହିତ ଆଉ ଗୋଟେ ପିଲାଟେ କାହିଁକି ନେଇଥିଲେ?
ତାର ମେଣ୍ଟାଲ ଅଛି ବୋଲିକିରି।
ମୁଁ କାହିଁକି ଦେଲିନି ମ୍ୟାଟ୍ରିକ ପରୀକ୍ଷାରେ ତୃତୀୟ କେସ୍ ଷ୍ଟଡି ବା ତୃତୀୟ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଏ କାହାଣୀଟି ହେଉଛି ସିପ୍ରା ସରକାରଙ୍କର। ସେ କାହିଁକି ପରୀକ୍ଷା ଦେଲେନି, ତା ପଛରେ ମଧ୍ୟ କାରଣ ରହିଛି। ସିପ୍ରା ସରକାରଙ୍କର ଭିଜୁଆଲ ଆପଣ ଦେଖି ନିଅନ୍ତୁ। ସେ ଏଇଥିପାଇଁ ପରୀକ୍ଷା ଦେଲେନି, କାରଣ ତାଙ୍କ ଘରଠାରୁ ପରୀକ୍ଷା କେନ୍ଦ୍ର 10 କିଲୋମିଟର। ବାପା ଦାଦନ ଖଟିବା ପାଇଁ ଯାଇଛନ୍ତି, ଗରିବୀରେ ତାଙ୍କର ଘର ଚଳୁଛି, ଘରେ ଟଙ୍କା ନାହିଁ ଖାଇବା ପାଇଁ, ସେ ପରୀକ୍ଷା କ'ଣ ଦେବେ? ଏହି ସମୟରେ ସେ ଘର ପାଇଁ କାମ କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ସେଇଥିପାଇଁ ସେ ପରୀକ୍ଷା ଦେବା ପାଇଁ ଗଲେ ନାହିଁ। ଆମ ପ୍ରତିନିଧି ତାଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛନ୍ତି। ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଫର୍ମ ଫିଲ୍ଅପ୍ କରୁଥିଲି, ମୋ ବାପା ମା ଆନ୍ଧ୍ରା ଗଲି କାମେ, ମୁଁ ସ୍କୁଲରେ ଯାଉ ପାରୁନାହିଁ। ପରୀକ୍ଷା ସେଣ୍ଟର ମୋ ବହୁତ ଦୂର, ପରୀକ୍ଷା ଦେଇପାରୁନାହିଁ।
ଏହି ସମୟରେ ଏହା ଗୋଟିଏ କାହାଣୀ ନୁହେଁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନାବାଳିକା ଝିଅମାନେ ମ୍ୟାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ବିବାହ କରିଯାଉଛନ୍ତି ଏବଂ ବିବାହ କରିଥିବାରୁ ସେମାନେ ପରୀକ୍ଷା ଦେଇପାରିନାହାନ୍ତି। ଫର୍ମ ଫିଲ୍ଅପ୍ ତ କରିଦେଇଛନ୍ତି, କିନ୍ତୁ ଘରେ ବିବାହ କରେଇ ଦେଇଛନ୍ତି। ତା ପର ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତା ପର ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଝିଅ ପରୀକ୍ଷା ଦେଉଥିବା ବେଳେ ଅନେକ ଝିଅ ବାହା ହେଇଯାଇଥିବାରୁ ପରୀକ୍ଷା ଦେଇନାହାନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ପ୍ରତିକ୍ରିୟା ଦେଉଛନ୍ତି। ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆମ ନିଜ ସ୍କୁଲ ପିଲା ମଙ୍ଗଳପୁର ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ମାତ୍ର ଜଣିଏ ପିଲା ସେ ବାହା ହେଇଯାଇଥିବାରୁ ସେ ଆଉ ପରୀକ୍ଷା ଦେବାକୁ ଆସିନାହିଁ। ଆଉ ସମସ୍ତ ପିଲା ଆମର ଏପିୟର କରୁଛନ୍ତି।
ଏହି ସମୟରେ ଆମେ ମନ୍ତ୍ରୀ ସମୀର ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆମ ମନରେ ମଧ୍ୟ ପ୍ରଶ୍ନ ଆସିଥିଲା, ସମସ୍ତେ ଫର୍ମ ଫିଲ୍ଅପ୍ କରିଛନ୍ତି, ପରୀକ୍ଷା କ'ଣ ପାଇଁ ଦେବେନି? କାହିଁକି ସରକାରଙ୍କ ତରଫରୁ ତାଙ୍କ ପାଖକୁ ପରୀକ୍ଷାର ସୁବିଧା ପହଞ୍ଚାଯିବ ନାହିଁ ଏବଂ ତାଙ୍କୁ ପରୀକ୍ଷା ଦେବା ପାଇଁ ସରକାର, ପ୍ରଶାସନ, ସ୍କୁଲ କ'ଣ ପାଇଁ ଚେଷ୍ଟା କରିବ ନାହିଁ? ଫର୍ମ ଫିଲ୍ଅପ୍ ଯେହେତୁ କରିଛନ୍ତି, ସେମାନେ ବି ପରୀକ୍ଷା ଦେବା ଦରକାର ବୋଲି ଆମେ ପ୍ରଶ୍ନ ପଚାରିଥିଲୁ। ମନ୍ତ୍ରୀ କ'ଣ ଉତ୍ତର ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯେଉଁ ପିଲାଟି ଫର୍ମ ଫିଲ୍ଅପ୍ କରିବ, ସେ ତାର ଯଦି ପେମେଣ୍ଟ ଦେଇକରି ଆସିକିରି ଫର୍ମ ଫିଲ୍ଅପ୍ କରିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସବୁଥିରେ କନସର୍ନ ହେବ। ଯେତେବେଳେ ତାକୁ ଆର୍ଥିକ ବୋଝ ପଡ଼ୁନି, ସରକାର ଯେତେବେଳେ ଆର୍ଥିକ ବୋଝଟାକୁ ନେଇଗଲା ଯେ ପେମେଣ୍ଟ କରିବାକୁ ପଡ଼ିଲାନି ପିଲାଟାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ, ତେଣୁ ଏପରି ଭାବରେ କିଛି କଥା ଆସିବା ସ୍ୱାଭାବିକ କଥା।
ଏହି ସମୟରେ ମୁଁ କାହିଁକି ଦେଲିନି ମ୍ୟାଟ୍ରିକ ପରୀକ୍ଷା, ଏ କଥା ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ମ୍ୟାଟ୍ରିକ ପରୀକ୍ଷାର କ'ଣ ଗୁରୁତ୍ୱ ରହିଛି, ସେଇ ଗୁରୁତ୍ୱ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମ୍ୟାଟ୍ରିକ ପରୀକ୍ଷାର କଥା ମୁଁ ଯେଉଁ ସମୟରେ କହୁଛି, ସେହି ସମୟରେ ମ୍ୟାଟ୍ରିକ ପରୀକ୍ଷା ସମସ୍ତଙ୍କ ଜୀବନର ମୂଳ ଦୁଆ ଅଟେ। ମ୍ୟାଟ୍ରିକ ପରୀକ୍ଷାର ଅନେକ ଗୁରୁତ୍ୱ ରହିଛି। ଯଦି ଆପଣ ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି ଏବଂ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିନାହାନ୍ତି, ଆପଣ ସର୍ବନିମ୍ନ ଚାକିରି ମଧ୍ୟ କରିପାରିବେ ନାହିଁ। ଆପଣଙ୍କ ନିକଟରେ ମୁଁ ମ୍ୟାଟ୍ରିକ ପରୀକ୍ଷାର ଗୁରୁତ୍ୱ ସମ୍ପର୍କିତ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମ୍ୟାଟ୍ରିକ ପରୀକ୍ଷା ହେଉଛି ଜୀବନର ମୂଳଦୁଆ ଅଟେ। ଯେତେବେଳେ ମୁଁ ମୂଳଦୁଆର କଥା କହୁଛି, ମ୍ୟାଟ୍ରିକ ପରୀକ୍ଷାରେ ଆଗରୁ ଅନେକ ବଡ଼ ବଡ଼ ଚାକିରି ମଧ୍ୟ ଲୋକଙ୍କୁ ମିଳୁଥିଲା। ଏହି ସମୟରେ ମ୍ୟାଟ୍ରିକ ପରୀକ୍ଷା ବିଷୟରେ ଯେତେବେଳେ ମୁଁ କହୁଛି, ଏବେ ମଧ୍ୟ ସର୍ବନିମ୍ନ ଚାକିରି ପାଇଁ ସିଧାସଳଖ ଭାବରେ ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କୁ ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ପଡ଼ିବ ଏବଂ ପାସ୍ କରିବା ପାଇଁ ପଡ଼ିବ। ଅଙ୍ଗନବାଡ଼ିରେ କର୍ମୀ ହେବା ପାଇଁ ମଧ୍ୟ ଆପଣଙ୍କୁ ମ୍ୟାଟ୍ରିକ ପାସ୍ ହେବା ପାଇଁ ପଡ଼ିବ। ଏ କଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 18,000 ପିଲା ସାର୍ ସତରେ କୁଆଡ଼େ ଗଲେ? ମୁଁ ଯୋଉ କାହାଣୀ ଗୁଡ଼ିକ ଦେଖେଇଲି, ସେ ସବୁ କାହାଣୀ କ'ଣ 18,000 ଛାତ୍ରଛାତ୍ରୀଙ୍କ ଜୀବନରେ ଘଟିଥିବ କି?
ବହୁତ ବହୁତ ଧନ୍ୟବାଦ ମାନସ ବାବୁ। ସକାଳୁ ଯେତେବେଳେ ସମ୍ବାଦ ପଢିଲୁ ଏବଂ ଆପଣଙ୍କର ଆଜି କନକ ଟିଭିରେ ନ୍ୟୁଜ ବର୍ତ୍ତମାନ ଆସୁଛି, ଭିଜୁଆଲ ଆସୁଛି, ଏଇ କଥାଟା ଯଦି ଆପଣ ଏଇ ବର୍ଷ କଥା ଚିନ୍ତା କରିବେ, 18,000 ଅଛି। ଗତ ବର୍ଷ କେତେ ଥିଲା? ଆପଣ ଯଦି ଆପଣଙ୍କର ଟିକେ ମେମୋରି କି ପୁଣି ବ୍ୟାକ୍ କରେଇବେ, ତାହେଲେ ଗତ ବର୍ଷ ଥିଲା 48,000। ଆପଣ ମନେ ଥିବ, ଆପଣ ମଧ୍ୟ ଏଇଟା ବହୁତ ବଡ ଷ୍ଟୋରି ହେଇଥିଲା, ଆମେ ସବୁ ଲାଇଭରେ ଆସିକି ମଧ୍ୟ ଟିଭିରେ କମେଣ୍ଟ ଦେଇଥିଲୁ। ଗତ ବର୍ଷ 48। ଆମେ ସେତେବେଳେ ଯେତେବେଳେ ଆମେ ସଟଡାଉନ ଲକଡାଉନ ପରେ ଓଡ଼ିଶା ସାରା ଭ୍ରମଣ କରୁଥିଲୁ, ଆପଣ ବାରମ୍ବାର ଆପଣଙ୍କ ଟିଭିରେ ମୁଁ କହିଛି, ସେତେବେଳେ ଯୋଉ ଡ୍ରପ୍ ଆଉଟ୍ କଥା ଆମେ ଉଠେଇଥିଲୁ, ପାଖାପାଖି ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ଯୋଉଗୁଡାକ ସରକାର କହୁଛନ୍ତି ତାଠୁ ବହୁତ ଅଧିକ ବୋଲି କହିଥିଲୁ। ପାଖାପାଖି 20 ଲକ୍ଷ ଡ୍ରପ୍ ଆଉଟ୍ ବୋଲି ଆମେ ସେତେବେଳେ କହିଥିଲୁ ଏବଂ OHRC ରେ କେସ୍ କରିଥିଲୁ, ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ ଦେଇଛୁ ଯେ କେମିତି କାହିଁକି ଡ୍ରପ୍ ଆଉଟ୍ ହେଇଛି ବି କହିଥିଲୁ। ତାର କାରଣ ଖୋଜିବା ପାଇଁ ଆମେ ଯେତେବେଳେ ଯାଇଥିଲୁ, ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଆଉ ଥରେ ଆପଣଙ୍କୁ ମନେ ପକେଇ ଦଉଛି, ଯୋଉ ଗଜପତି କଥା କହିଥିଲେ ଯେ ପିଲାମାନେ ସ୍କୁଲ ନାହିଁ ବୋଲିକି ସେଠି ଗାଈ ଚରଉଛନ୍ତି, ଆପଣ ମନେ ପକାନ୍ତୁ। ସେ କଥା ନବରଙ୍ଗପୁର ହେଇଛି, ସେ କଥା ରାୟଗଡ଼ାରେ ହେଇଛି, ସେ କଥା କୋରାପୁଟରେ ହେଇଛି, ସବୁ ଓଡ଼ିଶା ସାରା ସ୍କୁଲ ଯୋଉ କ୍ଲୋଜର ମର୍ଜର ହେଇଛି, ସେଥିପାଇଁ ମଧ୍ୟ ଡ୍ରପ୍ ଆଉଟ୍ ହାର ବଢିଛି। ଆଜି ଯୋଉ ଆପଣ ଦେଖୁଛନ୍ତି 18,000 କଥା କହୁଛନ୍ତି, ଇଏ ହଉଛି ସେଇ 20 ଲକ୍ଷ ଭିତରୁ ଗୋଟେ 18,000 ଗୋଟେ ଛୋଟ ପରସେଣ୍ଟେଜ। 18,000 ଯୋଉ ଆପଣ କହିଛନ୍ତି, ଏକ୍ଜାକ୍ଟଲି ଝିଅମାନେ ବହୁତ ବାହାର ହେଇଯାଇଛନ୍ତି, ଦାଦନ ଖଟିବାକୁ ପଳଉଛନ୍ତି, ଚାଇଲ୍ଡ ଲେବର ହେଇଛନ୍ତି। ଆପଣ ଯଦି ବିଶ୍ୱାସ କରିପାରିବେନି, ସବୁ ଢାବାରେ, ହୋଟେଲରେ।
ସାର୍, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଦଶମ ପର୍ଯ୍ୟନ୍ତ ପାଠ ପଢା ତ ଫ୍ରି, ପରୀକ୍ଷାର ଫର୍ମ ଫିଲ୍ଅପରେ ତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁନାହିଁ, ପିଲାମାନେ କ'ଣ ପାଇଁ ପରୀକ୍ଷା ଦଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ ଭାବୁଛନ୍ତି କି ସେମାନେ ନବମ ପର୍ଯ୍ୟନ୍ତ ପଢିଛନ୍ତି ବୋଲି? ସେମାନେ ଅଷ୍ଟମରୁ କ୍ଲାସ ପ୍ରମୋସନ ପାଇ ପାଇ ଆସୁଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେବା ପାଇଁ ଫର୍ମ ଯୋଉ ଫିଲ୍ଅପ୍ ହେଇଛି, ଫର୍ମ ଫିଲ୍ଅପ୍ ବି ପଇସା ପଡୁନି ନା। ସେଥିପାଇଁ ମତେ ତ ଏବେ ଡାଉଟ ଲାଗୁଛି ସେମାନେ ନବମ କ୍ଲାସ ବି କରିନଥିବେ।
ତେଣୁ ଦଶମରେ ସେମାନେ ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରିଛନ୍ତି, ଟିଚର ମାନେ କରେଇଥିବେ ବହୁତ ଜାଗାରେ। ତେଣୁ ଏଠି ଗୋଟେ ବହୁତ ବଡ ତଦନ୍ତର ଆବଶ୍ୟକତା ଅଛି। କାହିଁକି ନା ପିଲାମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, 1ରୁ 9 ଭିତରେ ଡ୍ରପ୍ ଆଉଟ୍ ହେଇଛନ୍ତି, ବହୁତ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି। ଯୋଉମାନେ ଦଶମର ଟେଷ୍ଟ ପରୀକ୍ଷା ଦେଇଛନ୍ତି, ସେମାନେ ସମସ୍ତେ ପରୀକ୍ଷା ଦେଇଥିବେ କିମ୍ବା ଅଳ୍ପ କିଛି ଡ୍ରପ୍ ଆଉଟ୍ ହୁଅନ୍ତି। ତେଣୁ ଇଏ ଗୋଟେ ଫେନୋମେନନ ଅଛି ଓଡ଼ିଶାରେ। ଆମେ ରାଜ୍ୟ ସରକାରଙ୍କର ଯୋଉ ଟ୍ରାନ୍ସଫର୍ମେସନ ଚାଲିଛି ଏବଂ ଗତ
ଶ୍ରୀଯୁକ୍ତ ଭଟ୍ଟ, ଭୁଲ କାହାର ରହୁଛି ବୋଲି ଆପଣ ଭାବନ୍ତି? କାରଣ ଗୁଡ଼ିକ କୁହନ୍ତୁ।
ଦେଖନ୍ତୁ, ଭୁଲ ତ ନିଶ୍ଚୟ ଆମେ ସରକାରଙ୍କର ଯେକୌଣସି ଭୁଲ ରହିବ, ଯାହାର ଅସୁବିଧା ରହିବ, ସରକାରଙ୍କ ଉପରେ ଆମେ ଭୁଲ ତ ଦବା। ସରକାର ତ ପ୍ରାୟ
ସରକାର ଏଥିରେ କଣ କରିଥାନ୍ତେ? ଯୋଉ 18,000 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ ତ କରିଦିଆଗଲା, ସରକାର ଏଥିରେ କୋଉ ପ୍ରକାର ପଦକ୍ଷେପ ଦେଇଥିଲେ ସେ 18,000 ଛାତ୍ରଛାତ୍ରୀ ଆସିଥାନ୍ତେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସରକାର ଯେତେବେଳେ ସରକାର ମାନେ ସରକାର ବ୍ୟବସ୍ଥାକୁ ମୁଁ କହିବି, ସରକାର ମାନେ ତ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ କହିହେବନି ଏଥିରେ। ଗୋଟେ ବ୍ୟବସ୍ଥାରେ ହେଡମାଷ୍ଟରଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ସ୍କୁଲ କମିଟି ଅଛି କିମ୍ବା ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଲେବୁଲରୁ ଆରମ୍ଭ କରିକି ଡାଇରେକ୍ଟର ଲେବୁଲଠୁ ଆରମ୍ଭ କରି ସେକ୍ରେଟାରୀ ଲେବୁଲ ପର୍ଯ୍ୟନ୍ତ ଇଏ ଗୋଟେ ପ୍ରୋସେସ ଅଛି, ସିଷ୍ଟମ ଅଛି। ଆପଣ ଦେଖନ୍ତୁ, କାହିଁକି 18,000 ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି? ଯୋଉ ବାହାଘର ପିଲା ହେଇଛନ୍ତି, ଆପଣ ଯୋଉ ରିପୋର୍ଟ ଦଉଛନ୍ତି, ଆପଣଙ୍କର ସମ୍ବାଦରେ ଆଜି ଯୋଉ ବାହାରିଛି ରିପୋର୍ଟ ବାହାରିଛି, ବାହାଘର ବହୁତ ପିଲା ହେଇଛନ୍ତି। ସେ ବାହାଘର ତ ଆଜିକାଲି ହେଇନଥିବେ କି 15 ଦିନ ଭିତରେ, ମାସ ଭିତରେ ହେଇନଥିବେ, ବହୁତ ଆଗରୁ ସେମାନେ ବାହାଘର ହେଇଥିବେ। ଗ୍ରାଜୁଆଲି ସେମାନେ ବର୍ଷେ ଭିତରେ ବାହାଘର ହେଇଥିବେ। ଏକ ତ ଚାଇଲ୍ଡ ମ୍ୟାରେଜ ହେଇଛି, ଦ୍ୱିତୀୟରେ ହେଡମାଷ୍ଟର ନିଜେ କହୁଛନ୍ତି ଯେ ପିଲାମାନେ ବାହାଘର ହେଇଯାଇଛନ୍ତି, ସେଟା ବହୁତ ବଡ ବଡ ଖବର ଆମ ପାଇଁ ହେଇପାରେ। ଦ୍ୱିତୀୟ କଥା ହଉଛି, ଆପଣଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ଆମେ ସେମାନଙ୍କୁ ଯଦି ଫର୍ମ ଫିଲ୍ଅପ୍ ବେଳେ ଜାଣିଥାନ୍ତେ ସେମାନେ ବାହାଘର ହେଇଯାଇଛନ୍ତି, ସେମାନେ ପରୀକ୍ଷା ଦେବାକୁ ଆସିପାରିବେନି, ତାହେଲେ ଫର୍ମ ଫିଲ୍ଅପ୍ କରିବାର ନଥିଲା। ଯଦି ଫର୍ମ ଫିଲ୍ଅପ୍ କରେଇଛନ୍ତି, ତାଙ୍କୁ ଆଣିବାର ବ୍ୟବସ୍ଥା କରିବାର ଥିଲା। ତେଣୁ କୋଉଠି ନା କୋଉଠି ସେଇ ଯୋଉ ଲୋକାଲ ଯୋଉ ପ୍ରଶାସନ ଅଛନ୍ତି, ସେଇମାନେ ୟାର ଗୁରୁ ଦାୟିତ୍ୱ ନେବା ଉଚିତ ଏବଂ ସେମାନେ ରେସ୍ପନ୍ସିବିଲିଟି ମୁଣ୍ଡକୁ ନେଇକି ନିଜେ ସମୀକ୍ଷା କରିବା ଦରକାର। ତାଙ୍କ ଭୁଲ ପାଇଁ ଏଭଳି ଏକ ଅଘଟଣ, 18,000 ପିଲା ଆଜି ପାଠ ଛାଡ଼ିଛନ୍ତି।
ଆଜ୍ଞା, ପିଲାମାନଙ୍କୁ ଟାଣିକିରି କଣ ଘରୁ ପରୀକ୍ଷା ଦେବା ପାଇଁ ଆଣି ହବ ବାସୁଦେବ ବାବୁ?
100% ଆଜ୍ଞା। ଆପଣ ତ ଖାଲି ଭୁବନେଶ୍ୱର, କଟକ କି ଅର୍ବାନ ସିଟିକି ନେଇକି ଆପଣ ଗୋଟେ ଓଡ଼ିଶାର ପରସେପସନ କ୍ରିଏଟ କରିପାରିବେନି। ଯେତେବେଳେ ଆମେ ନବରଙ୍ଗପୁର ଯାଇଥିଲୁ, ସେତେବେଳେ ଗୋଟେ ଲୋକ କହିଲା ଆମକୁ ଯେ ମୋ ପୁଅକୁ ଆଜ୍ଞା ଟିଚରଟେ ଜବରଦସ୍ତି ନେଇ ଯାଉଛନ୍ତି ସ୍କୁଲ। ମୁଁ କହିଲି, ଆମେ କାହିଁକି ନଉଛନ୍ତି? ନା ଆଜ୍ଞା, ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ସେ ପାଠ ପଢୁଛି କେତେବେଳେ? ନା ପାଠ ସେ ପଢୁନି, କେବଳ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଟିଚର ଡାକୁଛନ୍ତି, ଯିବି। କାରଣ ଆମେ ଗାଈ ଚରିବାଟା ଆମକୁ ଆବଶ୍ୟକତା ଅଛି। ପିଲା ଗାଈ ଚରିବା ଦରକାର, ମେଣ୍ଢି ଚରିବା ଦରକାର, ଛେଳି ଚରିବା ଦରକାର। ତେଣୁ ସେମାନେ ପାଠର ମୂଲ୍ୟ ଜାଣିନାହାନ୍ତି ବାପା ମା ମାନେ। ତେଣୁକରି ସରକାର ଯୋଉ କାର୍ଯ୍ୟ କରିଛନ୍ତି, ଯୋଉଟାକ ମୁଁ ତ ଧନ୍ୟବାଦ ଦେବି, ଟ୍ରାନ୍ସଫରମେସନ ଯୋଉ ଚାଲିଛି ଓଡ଼ିଶାରେ, ସେ ଟ୍ରାନ୍ସଫରମେସନ ଟାକୁ ସବୁ ସ୍କୁଲକୁ ଯାଉ, ସବୁ ଗାଁକୁ ଯାଉ, ସବୁ ଗାଁରେ।
ଭଟ୍ଟ, ମନ୍ତ୍ରୀ କହିଛନ୍ତି ଯେ ଘର ଘର ଯାଇ ସର୍ଭେ କରାଯିବ। ଆର ବର୍ଷ ବି ପ୍ରାୟ ସମାନ ପ୍ରକାରର ଏକ ପ୍ରତିକ୍ରିୟା ଦିଆଯାଇଥିଲା। ଆପଣଙ୍କୁ ଲାଗୁଛି କି ଏଇ ଯୋଉ ପ୍ରକ୍ରିୟା ସରକାରଙ୍କ ଦ୍ୱାରା କରାଯାଇଛି କାମ ଦବ?
ନା, କିଛି କାମ ଦବନି। ମିନିଷ୍ଟର ଯେହେତୁ ଗୋଟେ ଆପଣଙ୍କ ଏଇଟା ଗୋଟେ ଆଜି ଗୋଟେ ବ୍ରେକିଂ ନ୍ୟୁଜ ଅଛି, ହେଡଲାଇନ ନ୍ୟୁଜ ଅଛି, ମିନିଷ୍ଟର ଜଷ୍ଟ ସରକାରଙ୍କୁ ବଞ୍ଚାଇବା ପାଇଁ ଏମିତି ଗୋଟେ କହିଦେଇ ଥାଇପାରନ୍ତି। ତେଣୁ ଏଇଟା କୌଣସି ଗୋଟେ ପ୍ରାକ୍ଟିକାଲି ଏଇଟା ଆପ୍ଲିକେବଲ ନୁହଁ। ମୁଁ ସିଧା କଥା କହିବାକୁ ଚାହୁଁଛି, କାହିଁକିନା କୋଉ ସରକାରଙ୍କ ସପକ୍ଷରେ ନୁହଁ କି ବିପକ୍ଷରେ କହିବାକୁ ମୁଁ ଚାହେଁନି, ବରଂ ଆମେ ସତ କଥା କହିବାକୁ ଚାହିଁବୁ। ଏଇଟା ପ୍ରାକ୍ଟିକାଲି ଇମ୍ପସିବଲ। ଗତ ବର୍ଷ 48,000, କାରଣ ଆଜି ପର୍ଯ୍ୟନ୍ତ କହିବେ କି ସରକାର? ଗତ ବର୍ଷ ଯୋଉ 48,000 ଡ୍ରପ୍ ଆଉଟ୍, ତା କାରଣ କହିବେ? ଯୋଉ 20 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ତା କାରଣ କହିବେ? ସରକାର ଜାଣିଛନ୍ତି। ସରକାର ଜାଣିକି କ୍ଲୋଜର ମର୍ଜର କରିଛନ୍ତି, ସରକାର ଜାଣିକି ଡିଷ୍ଟାନ୍ସ କରିଦେଇଛନ୍ତି ସ୍କୁଲକୁ, ସରକାର ଜାଣିଛନ୍ତି ଯେ ପିଲାମାନେ ନ ପଢନ୍ତୁ, ନ ପଢିଲେ ମୂର୍ଖ ହେଲେ ଅଧିକ ଅଧିକ ସାହାଯ୍ୟ କରିବେ ସରକାରଙ୍କୁ ବିଭିନ୍ନ ବାଟରେ। ତେଣୁକରି ଏଥିରେ କିଛି ଦୁଃଖ କରିବାର ନାହିଁ। ଆମେ ଆଶା କରିବୁ।
ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି, କିନ୍ତୁ ଏଇ ସମୟରେ ଶ୍ରୀଯୁକ୍ତ ଭଟ୍ଟ, ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଆଟଲିଷ୍ଟ ପିଲାମାନେ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢନ୍ତୁ, ସମସ୍ତେ ବହୁତ ଅଧିକ ପାଠ ପଢନ୍ତୁ। ମ୍ୟାଟ୍ରିକ ଯଦି କିଏ ପଢି ପାରୁନାହାନ୍ତି, ତାହେଲେ ତାଙ୍କ ଜୀବନର ପାଠ ସେଇଠି ରହିଗଲା ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ। ତେବେ ରାଜ୍ୟର ଯେଉଁ 18,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ କୋଉ ଜାଗାରେ କାମ କରିବେ, ନହେଲେ ଦାଦନ ଖଟିବା ପାଇଁ ଯିବେ, ଚାକିରିଟିଏ ପାଇଁ ମଧ୍ୟ ହନ୍ତସନ୍ତ ହେବେ। ତେବେ ସେହି ସମୟରେ ପିଲାମାନଙ୍କୁ କିପରି ସ୍କୁଲରେ ପହଞ୍ଚା ଯାଇପାରିବ ଏବଂ ମ୍ୟାଟ୍ରିକ ପରୀକ୍ଷାର ଗୁରୁତ୍ୱ ବୁଝି ସରକାର କେମିତି ଡ୍ରପ୍ ଆଉଟ୍କୁ କମେଇ ପାରିବେ, ସେଥିପ୍ରତି ଚିନ୍ତା କରିବାର ଆବଶ୍ୟକତା ରହିଛି।